ପାହିଯାଇଛି ରାତି, କିନ୍ତୁ ଏଯାଏଁ ତୃଷ୍ଣାଙ୍କର ପଡ଼ୁନି ଆଖି ପଲକ। ବାଟ ଚାହିଁଛନ୍ତି ତାଙ୍କ ସ୍ୱାମୀ ରାହୁଲ ନିଶ୍ଚୟ ଫେରିବ। ହେଲେ ଦୁନିଆ ଛାଡ଼ି ଚାଲିଯାଇଛନ୍ତି ରାହୁଲ, କିନ୍ତୁ ସ୍ୱାମୀଙ୍କ ଅପେକ୍ଷାରେ ଏବେ ବି ଚାହିଁ ବସିଛନ୍ତି ତୃଷ୍ଣା। ନା ପାଟିକୁ ଦାନା ଯାଉଛି, ନା ପାଣି ଟୋପାଟେ ପିଉଛନ୍ତି। ସେମିତି ୟୁଟ୍ୟୁବର ସ୍ୱାମୀଙ୍କ ବାଟକୁ ଚାହିଁ ବସିଛନ୍ତି ତୃଷ୍ଣା। କାଲି ଶେଷକୃତ୍ୟ ପାଇଁ ତାଙ୍କ ମୃତଦେହ ଯାଉଥିବା ବେଳେ ରାହୁଲକୁ କୁଣ୍ଢାଇ ବହୁତ କାନ୍ଦିଥିଲେ ତୃଷ୍ଣା। ମୋ ଧନ ଚାଲିଗଲା, ମୋ ସ୍ୱାମୀକୁ କିଏ ଫେରାଇ ଆଣ। ଏପଟେ ମା ଅଚେତ ହୋଇପଡ଼ୁଥିବା ବେଳେ ସେପଟେ ସ୍ତ୍ରୀ ଛାଟିପିଟି ହୋଇ ସ୍ୱାମୀଙ୍କ ପାଖକୁ ଦୌଡ଼ି ଯାଉଥିଲା। କୁଣ୍ଢାଇ ତାକୁ ଫେରାଇ ଆଣିବାକୁ ବାରମ୍ବାର ସମସ୍ତଙ୍କ ପାଖରେ ନେହୁରା ହେଉଥିଲା। ହେଲେ ସେ ସ୍ୱାମୀ ଏବେ ମାଟିରେ ମିଶିଯାଇଛି, କିନ୍ତୁ ତାହାକୁ ବି ନିଜ ଆଖିରେ ଦେଖି ବିଶ୍ୱାସ କରୁନି ତୃଷ୍ଣା। ଏବେ ବି କବାଟ ଫାଙ୍କରେ ଚାହିଁ ରହିଛି ତା ସ୍ୱାମୀ କେତେବେଳେ ବି ଘରକୁ ଆସିବ। ସେ ସଜେଇ ହୋଇ ବସିଛି, ତା ସ୍ୱାମୀ ତାକୁ ପୁଣି ଥରେ ସେଇ ରୂପରେ ଦେଖିବ। କିଏ ବା ତାକୁ ବୁଝାଇବ? ଆଉ ରାହୁଲ କେବେ ବି ଫେରିବନି, ତାକୁ ସବୁଦିନ ପାଇଁ ପର କରି ଆରପାରିକୁ ଚାଲିଯାଇଛି। ଶନିବାର ରାତିରେ ରାଜଧାନୀ ରସୁଲଗଡ଼ସ୍ଥିତ ଜିଜିପି କଲୋନୀରେ ଘଟିଥିବା ହତ୍ୟାକାଣ୍ଡରେ ଆଖି ବୁଜିଥିଲେ ୟୁଟ୍ୟୁବର ରାହୁଲ ମହାରଣା। ତେବେ ରାହୁଲଙ୍କ ମୃତ୍ୟୁ ପରେ ରସୁଲଗଡ଼ରେ ଖେଳିଯାଇଥିଲା ଶୋକର ଛାୟା। ରାହୁଲଙ୍କ ମୃତଦେହ ଘରକୁ ଫେରିବା ପରେ ଜମିଥିଲା ଲୋକଙ୍କ ଭିଡ଼। ରାହୁଲଙ୍କ ଶେଷ ଦର୍ଶନ କରିବାକୁ ସମସ୍ତେ ଆସିବା ବେଳେ କାନ୍ଦ ବୋବାଳିରେ ଫାଟି ପଡୁଥିଲା ଘର। ଖାଲି ଲୋକେ ନୁହନ୍ତି, ରାହୁଲଙ୍କ ପରିବାର ମଧ୍ୟ ପାଗଳ ହୋଇଯାଇଛି ରାହୁଲକୁ ହରାଇ। ସ୍ତ୍ରୀଠୁ ଆରମ୍ଭ କରି ମା ଭଉଣୀ ବି ଅଚେତ ହୋଇପଡ଼ୁଛନ୍ତି। ପୁଅକୁ ନ୍ୟାୟ ଦେବା ପାଇଁ ମା ବାରମ୍ବାର ଦାବି କରୁଥିବା ବେଳେ ସ୍ତ୍ରୀ କହୁଛି, ମୋ ସ୍ୱାମୀକୁ ପ୍ରି ପ୍ଲାନ୍ କରି ମରାଯାଇଛି, ମୋ ସ୍ୱାମୀକୁ ନ୍ୟାୟ ଦିଅ।
କାହାକୁ ଦାୟୀ କରି ମୁଁ ଜାଣିନି, କିନ୍ତୁ ଏଇଟା ପ୍ରି ପ୍ଲାନ୍ରେ ମର୍ଡ଼ର ହେଇଛି ତାର। ତାକୁ ପ୍ରି ପ୍ଲାନ୍ରେ ହିଁ ତାକୁ ମାରିଛନ୍ତି।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.